ନମିତା ଦତ୍ତ।
କହିବେ କି ଆଜି ଦଶହରାରେ ସନ୍ଧ୍ୟାବେଳେ ମାଙ୍କ ପାଖରେ ଯୋଉ ମାଙ୍କୁ ଯୋଉ ବିଭିନ୍ନ ପାନ ଏବଂ ସୁନ୍ଦର ଏବଂ ଖୋଇ ଦଉଛନ୍ତି ଏବଂ ନିଜ ଭିତରେ ସିନ୍ଦୁର ଖେଳ, କଣ ତାର ପରମ୍ପରା ରହିଛି?
ପରମ୍ପରା କଣ, ଆମର ଝିଅ ମାନେ ଯେମିତି ବାହାଘର ହେଇକିରି ବିଦାୟ ହେଇକିରି ଯାଆନ୍ତି, ସେଇଭଳିଆ ମାଙ୍କୁ ଆମେ ବିଦାୟ ଦଉ। ପାନରେ ସେକିକିରି ସିନ୍ଦୁର ପିନ୍ଧେଇ, ତାଙ୍କୁ ମିଠା ଖୁଆଇକିରି ଆଉ ଅଳତା ବି ଦେଇ ତାଙ୍କୁ ପ୍ରଣାମ କରି ତାଙ୍କୁ ଆମେ ବିଦାୟ ଦଉ। ଆଉ ଏଇଟା ହଉଛି ଆମର ବେଙ୍ଗଲୀ ପରମ୍ପରାର ଗୋଟେ ନୀତି। ଆମେ ସବୁ ବର୍ଷ ଆସୁ ଆଉ ମାଙ୍କୁ ସିନ୍ଦୁର ଦେଇ ଗୋଟେ ଖୁସି ମଜା ଗୋଟେ କରୁ। ତାପରେ ତ ଦୁଃଖ ଆସିଯିବ, ମା ଚାଲିଯିବେ, ପୁଣି ଆଉ ବର୍ଷେ ଅପେକ୍ଷା କରିବାକୁ ପଡିବ, ମା ଆସିବେ। ଆଉ ବହୁତ ଦୁଃଖ ଲାଗେ ମା ଚାଲିଗଲେ। ଏଇ ଦୁର୍ଗା ପୂଜା ପାଇଁ ଆମର କେତେ ଆଡମ୍ବର, ମାସେ ଦେଢ ମାସ ଆଗରୁ ଆମର କେତେ କଣ ରେଡି ହଉ ପୂଜା ପାଇଁ, କିନ୍ତୁ 4 ଦିନ ଭିତରେ କୁଆଡେ ସରିଯାଏ। ଏ ବର୍ଷ ତ ଆହୁରି ଶୀଘ୍ର ସରିଗଲା, ଆଉ ଜଣା ପଡିଲାନି। ଆଉ ତଥାପି ଆମେ ବହୁତ ଖୁସି ହଉ। ଆମର ଏଇଟା ଗୋଟେ ଆମ ଗୋଟେ ପରମ୍ପରା ଗୋଟେ। ଆଉ
ଠିକ କର ନାଁଟା କହିଲେ?
মাটা কি বলবো আবার?
ଆଚ୍ଛା, ଆଜି ଯୋଉ ଦଶହରାରେ ମାଙ୍କର ଯୋଉ ସନ୍ଧ୍ୟାବେଳେ ଯୋଉ ମହିଳାମାନେ ଯୋଉ ଆଜି ସିନ୍ଦୁର ଖେଳ ଖେଳୁଛନ୍ତି, କଣ ତାର ଉଦ୍ଦେଶ୍ୟ ଲକ୍ଷ୍ୟ ରହିଛି?
হ্যাঁ, কুহନ୍ତୁ। মা আসছেন এখানে, আমি বাংলায় বলবো। মা আসছেন এখানে বাপের বাড়ি, মা আসছেন, আমরা বরণ করে মাকে আনছি। মা যখন যাবে বরণ করে আলতা সিঁদুর চড়িয়ে পান মিষ্টি খাইয়ে মাকে আবার বিদায় দেবো। নেক্সট ইয়ার জন্য রিকোয়েস্ট করবো শিগগির আসবে।
ପରସ୍ପର ଭିତରେ ଯୋଉ ସିନ୍ଦୁର ଖେଳ,
খুব খুব সিঁদুর খেলাটা আমাদের নিজের জন্য, কেন না মা আমাদের সিঁদুর দান করবেন, আমরা চিরদিন সিঁদুর নিয়ে থাকবো।